ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋର ଏଇଟା ହେଉଛି କୁମାର ପୂର୍ଣ୍ଣିମା ଦିନର ବ୍ଲଗ୍ଟା। ପୂର୍ଣ୍ଣିମା ଦିନ ଭୋରୁ ଭୋରୁ ଏ ବ୍ଲଗ୍ଟା ମୁଁ କରିଥିଲି। ଭିଡ଼ିଓ ଛାଡ଼ିନି, କିନ୍ତୁ ଆଗ ଭିଡ଼ିଓ ଗୁଡ଼ା ରହିଯାଇଥିଲା, ସେଥିପାଇଁ ମୁଁ ଛାଡ଼ିନଥିଲି। ତ ଏଇଠି ଜିନୁ ଗାଧୁଆ ପାଧୁଆ ସାରି ଆସିଛି। ହେବ 5ଟା 5:30 ବେଳ ହେବ ଆସି, 6ଟା ପାଖାପାଖି ହେଲାଣି, ଫର୍ଚା ହେଇଗଲାଣି ଆସି। ତ ଆଞ୍ଜୁଳି ଟିକେ କଲା। ମୁଁ ମୋର ଆଗ ଗାଧୁଆ ପାଧୁଆ କରିକିରି ଝାଡ଼ୁ ପୋଛା ଲଗେଇକିରି ମୁଁ ମୋର ସବୁ ରେଡ଼ି କରିଦେଲି। ଆଉ ସିଏ ତାର ଆସିଲା, ଏଇଠି ଦୀପ ଲଗେଇ ଆଞ୍ଜୁଳି ଟେକିବ। ତ ଏଇଠି ଆଞ୍ଜୁଳି ଟେକା ହେବ। ଏ ବର୍ଷ ଟିକିଏ ମାନେ ପଡ଼ିଯାଉଛି ଅବାଗିଆ ହେଇକିରି, ପୂର୍ଣ୍ଣିମା ରହିଯାଉଛି, ତା ପରଦିନ 9ଟା ଯାଏ ଏମିତି ହିଁ ଚାଲିଛି। ଯେଉଁ ଏଇଠୁ ଆଞ୍ଜୁଳି ଟେକା, ଜିନୁ ଆଞ୍ଜୁଳି ଟେକି ସାରିଲେ ମୁଁ ମୋର ତ ଗାଧୁଆ ପାଧୁଆ ସାରିଛି, ମୁଁ ଯିବି ପୂଜାପୂଜି କରିବି। ଆଉ ମୁଁ ଠାକୁର ବାସନ ଅଲରେଡ଼ି ଧୁଆଧୁଇ କରିଦେଇଛି, ଆଉ ଗଲେ ଖାଲି ପୂଜା ହେବ। ଆଉ ଜିନୁ ଚଉରା ପୂଜାଟା କରିଦେବ। ଏଇଠି ଆଞ୍ଜୁଳି ଟେକିଦେବ। ଜିନୁ ଏଇଠି ଆଞ୍ଜୁଳି ଟେକୁଛି। ଆଉ ଏ ଜିନୁର ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଟିକେ ଦେଖିବ, ଦେଖି ସାରିଲେ ହିଁ ଲାଇକ୍ ମାରିବେ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ। ତାପରେ ମୁଁ ପଳେଇ ଆସିଥିଲି, ଶାଗ ଟିକେ ଭାଜିଥିଲି। ହଜବେଣ୍ଡଙ୍କର ତ ଶାଗ ଫେଭରେଟ୍। ଗଲେ ନାହିଁ ଶାଗ ଟିକେ ଭାଜ, ଆଉ କିଛି ନାହିଁ, ଶାଗ ଟିକେ ଭାଜିଲେ ସିଏ ଖାଇଲେ। ଆଉ ନଡ଼ିଆ ଫଡ଼ିଆ କୋରିଆ କୋରି କରିଦେଲେ, ଜିନୁ ଜଳଖିଆ ଖାଇବ। ତ ଏଇଠି ଦହି ପକେଇକିରି ଜିନୁ ଟିକେ ଖାଇବ, ମୁଁ କହିଲି ମୁଁ ଟିକେ ମଧ୍ୟ ଖାଇଦେବି। ତ ଏଇଠି ରେଡ଼ି କରୁଛି। ତ ଘର ଯେହେତୁ କାର୍ତ୍ତିକ ମାସ ହେଇଯିବ ତା ପରଦିନ, କିନ୍ତୁ ଘର ପୁରା ଝାଡ଼ୁ ପୋଛା ସଫାସଫି ହିଁ କରିଦି, ସବୁ କ୍ଲିନ୍ କରିଦେଇଥିଲି ଦିନକ ଆଗରୁ। ଯେଉଁଦିନ ପହଞ୍ଚିଲୁ ତା ପରଦିନ ମୁଁ ସବୁ କରିଦେଇଥିଲି। ତାପରେ ଖାଇବାରେ ଆଜି ହେଇଛି ଅରୁଆ ଡାଲମା ତାଙ୍କ ପାଇଁକା, ଆଉ ପାମ୍ପଡ଼ ଛାଣିଲି, ଆଉ କିଛି ମୁଁ କରିନଥିଲି। ତ ଶାଗ ତ ଭାଜିଥିଲି, ହଜବେଣ୍ଡ କହିଲେ ଶାଗ ତ ସକାଳେ ଖାଇଥିଲେ, ଆଉ ଶାଗ ଫାଗ କରିନି, କେବଳ ଡାଲମାଟା, ଅରୁଆ ଡାଲମା ହେଲେ ପାମ୍ପଡ଼ଟା ନିହାତି। ଆଦି ତାର ବସି ଖାଉଛି, ବାପା ବୋଉ ଏଇଠି ବସି ଖାଉଛନ୍ତି, ଆମେ ମା ଝିଅ ଜଳଖିଆ ଖାଉଛୁ। ଜିନୁର ଗୋଟେ ଅଭ୍ୟାସ, ସେ ଏକୁଟିଆ ଜଳଖିଆ ଖାଇବନି, ମାମା ତୁ ଆ ଖାଇବୁ। ତାପରେ ସନ୍ଧ୍ୟାବେଳକୁ ଆଉ ବିନା ପିଆଜ ରସୁଣରେ ନେଇ ଆସିଥିଲେ ଯେଉଁ ବରା ସିଙ୍ଗଡ଼ା ଏସବୁ ନେଇ ଆସିଥିଲେ, ଆଉ ଏଇଠି ଖାଇବା ପାଇଁ ବସିବେ। ଆଉ ମୁଁ ତ ଖାଇବିନି, ମୁଁ ତ ଏଗୁଡ଼ା ମୋର ଇଏ ନୁହଁ, ବିନା ପିଆଜ ରସୁଣ ଇଏ ସବୁ। କିନ୍ତୁ ସାନ ବୋଉ ଆସିଥିଲେ, ଆମ ଖୁଡ଼ି ଶାଶୁ ଆସିଥିଲେ, ଦିଅର ଏସବୁ ବସିଛନ୍ତି, ଏଇନା ଖାଇବା ପିଇବା କରିବେ। ତ ଏଇଠି ଏମିତି ଭିଡ଼ିଓଟା ମୋର ଆଜି ସୁଟ୍ ଦିନ ଯାକ କେମିତି କଟିଛି କ'ଣ ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିଛି। ଭିଡ଼ିଓଟି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ବାରମ୍ବାର କହିଛି ଭିଡ଼ିଓଟିକି ଲାଇକ୍ କରିବେ, ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କଲେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ତ ରଖୁଛି, ଜୟ।